ଶ୍ରୀକ୍ଷେତ୍ର ପ୍ରବେଶ ପଥ ଅଠରନଳା ନିକଟରେ ବିରାଜମାନ ଶ୍ରୀ ଅଲାମଚଣ୍ଡୀ। ଅଠରନଳା ପାର ହୋଇ ବଡ଼ଦାଣ୍ଡ ଆସିବା ରାସ୍ତାର ଦକ୍ଷିଣ ପଟରେ ମା ଅଲାମଚଣ୍ଡୀ ଅଛନ୍ତି। ବାମ ପାର୍ଶ୍ୱରେ ରହିଛି ପ୍ରସିଦ୍ଧ ପଥର ପୁଷ୍କରିଣୀ। ଏ ଶକ୍ତିପୀଠ ଅତି ପ୍ରାଚୀନ ଆଉ ମନ୍ଦିର ନିର୍ମାଣ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ସମୟ ମିଳୁନି। ଏ ମନ୍ଦିର ଆନୁମାନିକ 1700 ଶତାବ୍ଦୀରେ ନିର୍ମିତ ହୋଇଥିବା ଗବେଷକମାନେ ମତ ଦିଅନ୍ତି। ପରବର୍ତ୍ତୀ ସମୟରେ ମନ୍ଦିରର ନାଟ୍ୟ ମଣ୍ଡପ ନିର୍ମାଣ କରାଯାଇଛି। ମନ୍ଦିରର ଅନେକ ରୀତିନୀତି ସହିତ ଜଡ଼ିତ ଅଲାମଚଣ୍ଡୀ। ଭାରତରେ ଯେତେ ଦେବଦେବୀ ମନ୍ଦିର ରହିଛି, ତା ଭିତରୁ ପୁରୀ ଜଗନ୍ନାଥ ମନ୍ଦିରରେ ସର୍ବାଧିକ ରୀତିନୀତି ରହିଛି। ଆଉ ଶ୍ରୀମନ୍ଦିର ଦୈନନ୍ଦିନ ନୀତି ବ୍ୟତୀତ ଶ୍ରୀମନ୍ଦିର ବାହାରେ ଥିବା ଅନେକ ଦେବଦେବୀ ପୀଠ ଓ ମନ୍ଦିର ସହିତ ଶ୍ରୀଜୀଉମାନଙ୍କର ନିବିଡ଼ ସମ୍ପର୍କ ବି ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀ ଅଲାମଚଣ୍ଡୀ ମନ୍ଦିରର ରୀତିନୀତି ଆଉ ବିଶେଷତ୍ୱ କ'ଣ ରହିଛି ଆଉ ଶ୍ରୀମନ୍ଦିର ସହିତ ଏ ମନ୍ଦିରର ସମ୍ପର୍କ କ'ଣ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା, କାହିଁକିନା ଶ୍ରୀକ୍ଷେତ୍ର ଗୋଟେ ଚାରିଧାମର ଅନ୍ୟତମ ଧାମ ରହିଛି, ଯାହାକୁ ନେଇକି ଏଠି ଯେଉଁ ଦେବାଦେବୀ ଅଛନ୍ତି ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରର ପରମ୍ପରା ଆଧାରରେ ଏଠି। ଏବଂ ଆମେ ଆଜି ଅଛେ ଅଲାମଚଣ୍ଡୀ ମନ୍ଦିରରେ ଅଛି। ଏଠି ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ତାରି ଭିତରେ ଆମେ ଯଦି ଦେଖିବା, କାହିଁକିନା ଅଠରନଳା ନିକଟରେ ମାଆଙ୍କର ଏଇ ଅଲାମଚଣ୍ଡୀ ମନ୍ଦିର ରହିଛି। ଏଇ ଅଲାମଚଣ୍ଡୀ ମନ୍ଦିର ନିକଟରେ ଯେଭଳି ଭାବରେ ଦେଖନ୍ତୁ, ମାଆଙ୍କର ଇଏ ସ୍ୱତନ୍ତ୍ର ବିଗ୍ରହ ରହିଛି, ସ୍ୱତନ୍ତ୍ର ବିଗ୍ରହ ରହିଛି, ଯାହାକୁ ନେଇକି ସମସ୍ତେ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ଏଠି ପୂଜାର୍ଚ୍ଚନା କରିବା ପାଇଁ ଷୋଡ଼ଶ ଦିନାତ୍ମକ ପୂଜାରେ ରହିଲା ବେଳେ। ଏବଂ ଶ୍ରୀମନ୍ଦିରରେ ସମସ୍ତ ଯାହା ନୀତିକାନ୍ତି ହୁଏ ତାକୁ ଏଇଠି ସେଭଳି ଭାବରେ ନୀତିକାନ୍ତି ସମସ୍ତେ କରାଯାଏ। ଅତି ପ୍ରାଚୀନ, ଅତି ପୁରାତନ ମନ୍ଦିର ରହିଛି ଏବଂ ନିକଟରେ ରହିଛି ପଥର ପୁଷ୍କରଣ ରହିଛି। ସିଧାସଳଖ ଭାବେ ଆମେ ଆଲୋଚନା କରିବା ଏବଂ ମୋ ସହିତ ମଧ୍ୟ ଯୋଡ଼ିଛନ୍ତି ସୌମ୍ୟକାନ୍ତ। ସୌମ୍ୟ, ଆମେ ଦେଖୁଥିଲେ ଇଏ ମାଆଙ୍କର ଗୋଟେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି, ଏଠି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି, ଅଲାମଚଣ୍ଡୀ ମନ୍ଦିର କୁହାଯାଉଛି ଏବଂ ଏଠି ସପ୍ତପୁରୀ ତାଡ଼ ମଧ୍ୟ ଯାଉଛି ମା ପ୍ରଭୁଙ୍କ ପାଇଁ।
या देवी सर्वभूतेषु मातृरूपेण संस्थिता, नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु शक्तिरूपेण संस्थिता, नमो तस्यै नमो तस्यै नमो तस्यै नमो नमः। ଇଏ ହେଉଛନ୍ତି ଅଷ୍ଟଶକ୍ତି ଭିତରେ ମହା ଅଲାମ ଚଣ୍ଡୀ ବିଦ୍ୟମାନ। ଇଏ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ କିପରି ଭାବରେ ମକର କୁଣ୍ଡଳ ଧାରଣ ପୂର୍ବକ ମହାପ୍ରଭୁ ମହାଦେବୀଙ୍କର ଯେ ଦିବ୍ୟ ଭାବରେ ଆରତି ଚାଲିଛି। ଏ ଆରତିକୁ ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଏପରି ପୂଜା ଚାଲିଛି, ଷୋଡ଼ଶ ଦିନାତ୍ମକ ପୂଜା। ଏ ଷୋଡ଼ଶ ଦିନାତ୍ମକ ପୂଜାରେ ଆପଣ ଦେଖୁଛନ୍ତି ମହାପ୍ରଭୁ ମହାଦେବୀଙ୍କର ଇଏ ହେଉଛନ୍ତି ସେଇ ଅଲାମ ଚଣ୍ଡୀ ପୀଠ, ଯେଉଁ ଅଲାମ ଚଣ୍ଡୀ ପୀଠରେ ମଧ୍ୟ ସେଇ ସ୍ୱତନ୍ତ୍ର ଭାବରେ ଘଟ ପୂଜା ହୋଇ ମହାପ୍ରଭୁଙ୍କର ମଧ୍ୟ ସେ ଚଣ୍ଡୀ ପାଠ ଚାଲିଥାଏ। ଆଉ ବରଣ ରାଜାଙ୍କ ଦ୍ୱାରା ବରଣ ହୋଇଥାନ୍ତି, ରାଜା ବରଣ କରିଥାନ୍ତି ଏକ କ୍ଷତ୍ରିୟ ବ୍ରାହ୍ମଣଙ୍କୁ। ଏଇ କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଆଉ ତା ଭିତରେ ମଧ୍ୟ ଏଠାରେ ମଧ୍ୟ ଜଗନ୍ନାଥ ପୂଜା ପାଉଛନ୍ତି। ତାପରେ ଏଠାରେ ଯେଉଁ ହନୁମାନ ଅଛନ୍ତି, ଇଏ ହେଉଛନ୍ତି ମକର ଧ୍ୱଜ ହନୁମାନ। ଏଇ ମକର ଧ୍ୱଜ ହନୁମାନ ଇଏ ହନୁମାନଙ୍କର ପୁତ୍ର ବୋଲି କୁହାଯାଇଥାଏ। ଏଙ୍କର ସ୍ୱତନ୍ତ୍ର ଭାବରେ ମକରାକୃତି ମଧ୍ୟ ଅଛନ୍ତି ଆଉ ମକର ଧ୍ୱଜ ବୋଲି କୁହାଯାଇଛି, ଆପଣ ଯାହା ଦେଖୁଥିଲେ। ଆଉ ଏଇଠାରେ ହିଁ ସପ୍ତ ତାଡ଼ ଯାଇଥାଏ, କାହିଁକି ନା ଇଏ ହେଉଛନ୍ତି ମାଟି ବିଷୋଇ, ଯାହାକୁ କୁହାଯାଇଛି କୁମ୍ଭାର ବିଷୋଇଙ୍କର ଇଏ ହେଉଛନ୍ତି ସାହି। ସାହିର ଇଏ ହେଉଛନ୍ତି ଇଷ୍ଟଦେବୀ ଭାବରେ ମଧ୍ୟ ପରିଗଣିତ, ଯାହାଙ୍କର ନାମ ଅଲାମ ଚଣ୍ଡୀ। ସେଇଥିପାଇଁ ସମସ୍ତ ପ୍ରକାର ମହାପ୍ରଭୁଙ୍କର ମୃତ୍ତିକା ଦ୍ରବ୍ୟ, ଯାହାକି କୁହାଯାଇଛି ମାଟିରେ ତିଆରି ହୋଇଥାଏ ମହାପ୍ରଭୁଙ୍କର, ସେ କୁଡ଼ୁଆ ହଉ, ସେ ସପ୍ତତାଡ଼ ହଉ, ସେ ସବୁ ମାଙ୍କର ଦୟାରୁ ହିଁ ତିଆରି ହୋଇଥାଏ। ଆଉ ମାଙ୍କର ସବୁକିଛି ଯେତେବେଳେ ମଧ୍ୟ ସପ୍ତ ଆରତି, ସପ୍ତ ଯେତେବେଳେ ତାଡ଼ ଯାଇଥାଏ, ଯାହାକୁ କୁହାଯାଇଛି କି ମହାପ୍ରଭୁଙ୍କର ସପ୍ତପୁରୀ ତାଡ଼, ସେ ଏଇଠାରେ ହିଁ ଅଧିବାସିତ ହୋଇ ଏଠାରେ ହିଁ ପୂଜା ହୋଇଥାଏ। ଏଠାରେ ମାଙ୍କର ଆଜ୍ଞା ନେଇ ସମସ୍ତ ପ୍ରକାର ମାଟିର ବିଷୋଇ, ଯାହାକୁ କୁମ୍ଭାର ବିଷୋଇ ମାନେ ମଧ୍ୟ ତିଆରି କରିଥାନ୍ତି। ଆଉ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାଦଶ ମହାବିଦ୍ୟାଙ୍କର ମଧ୍ୟ ଏଠାରେ ପୂଜା ହୋଇଥାଏ। ଆଉ ଯେତେବେଳେ ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ, ସେଠାରେ ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ନବଗ୍ରହଙ୍କୁ ମଧ୍ୟ ପୂଜା ହୋଇଥାଏ। ଆଉ ନବଗ୍ରହଙ୍କୁ ପୂଜା ପୂର୍ବରୁ ସ୍ୱତନ୍ତ୍ର ଭାବରେ ବରୁଣ ପୂଜା ହୋଇଥାଏ। ବରୁଣ ପୂଜା ସରି ସାରିଲା ପରେ ସଂକଳ୍ପ ଆଦି ପୁଣ୍ୟାବାଚନ ପୂର୍ବକ ଏଠାରେ ଆରମ୍ଭ ହୋଇଥାଏ ପୂଜା, ଷୋଡ଼ଶ ଦିନାତ୍ମକ ପୂଜା। ଏହି ଷୋଡ଼ଶ ଦିନାତ୍ମକ ପୂଜାରେ ମହାପ୍ରଭୁ ମହାଦେବୀଙ୍କର
ପୁଣି ଥରେ ଫେରିବି, ମୋ ସହିତ ଯେଉଁ ପୁରୋହିତ ଅଛନ୍ତି, ଆମେ ପୁରୋହିତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଙ୍କର ଆଳତି ଚାଲିଛି ଏବଂ ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ସମାଗମ ହେଇଛନ୍ତି। କିଭଳି ରହିଛି ମାଙ୍କର ନୀତିକାନ୍ତି କିଭଳି?
ମାଆଙ୍କର ତ ନୀତିକାନ୍ତି ଅନେକ ଶ୍ରୀମନ୍ଦିର ସହିତ, ପରମ୍ପରା ସହିତ, ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ଷୋଳ ପୂଜା ବିଶେଷ ଭାବେ ପୂଜା ଗଜପତି ମହାରାଜ ବରଣ କରୁଥିବା ବ୍ରାହ୍ମଣ ଆସିକି ଚଣ୍ଡୀପାଠ କରନ୍ତି।
ଚଣ୍ଡୀପାଠ ସହିତ ଆମର ହେଉଛି ଶଙ୍କୁଡ଼ି ଭୋଗ ମଧ୍ୟ ହୁଏ। ଶଙ୍କୁଡ଼ି ଭୋଗରେ ହେଉଛି ଆମିଷ ପୋଡ଼ାପୋଡ଼ି ଯାଏ, ମାଛ ପୋଡ଼ାପୋଡ଼ି ଦିଆଯାଏ। ଶଙ୍କୁଡ଼ି ଭୋଗ ହେଉଛି ଅନ୍ନ, ଖେଚାରି, ଡାଲମା।
ସଂଗ୍ରାମ, ଏଠି ଶଙ୍କୁଡ଼ି ଭୋଗ ମଧ୍ୟ ମାଆଙ୍କୁ ଲାଗି କରାଯାଏ, ଯାହାକୁ ନେଇକି ମଧ୍ୟ ଏଠି ଚଳଚଞ୍ଚଳ ରହେ ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ। ଏବଂ ବିଶେଷ ଭାବେ ଏଠି ମାଆଙ୍କର ଶଙ୍କୁଡ଼ି ଭୋଗ କରାଯାଇଥାଏ ଏବଂ ଗଜପତି ମହାରାଜ ଯାହାକୁ ବରଣ କରିଥାନ୍ତି, ସେ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଯାହା ପରମ୍ପରା ରହିଛି।
ଅଷ୍ଟଶକ୍ତି ଭିତରୁ ଅଲାମଚଣ୍ଡୀ ସେ ଯେହେତୁ ବିଦ୍ୟମାନ, ଅଷ୍ଟ ଦିଗରୁ ମହାପ୍ରଭୁଙ୍କର ରକ୍ଷା କରିବା ପାଇଁ ଇଏ ମଧ୍ୟ ହେଉଛନ୍ତି ଐଶାନ୍ୟ କୋଣ ସଂସ୍ଥିତା ବୋଲି କୁହାଯାଇଛି। ଐଶାନ୍ୟ କୋଣ ଦିଗରେ ଅଲାମଚଣ୍ଡୀଙ୍କର ବିଦ୍ୟମାନ, ଇଏ ଐଶାନ୍ୟ କୋଣର ରକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ଆଉ ସେଥିପାଇଁ ଗଜପତି ଯାହାକି କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସମସ୍ତ ପ୍ରକାର ଶକ୍ତି ପ୍ରାପ୍ତି ହେବା ପାଇଁ ଏଠାରେ ମଧ୍ୟ ଆରାଧିତ କରିଥାନ୍ତି। ସେଥିପାଇଁ ଏଠାରେ ହନୁମାନଙ୍କର ଯେଉଁ ଅଛନ୍ତି, ହନୁମାନଙ୍କର ପୁତ୍ର ମକରଧ୍ୱଜ ମଧ୍ୟ ଏଠାରେ ଶକ୍ତି ପ୍ରାପ୍ତି ହୋଇଥିଲେ ବୋଲି କିମ୍ବଦନ୍ତୀ ମଧ୍ୟ ଅଛି। ସେଥିପାଇଁ ଗଜପତିଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଥାନ୍ତି। ଏଠାରେ ପୂଜା ଅର୍ଚ୍ଚନା ହୋଇଥାଏ। ଆଉ ସପ୍ତମୀ, ଅଷ୍ଟମୀ, ନବମୀରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଶଙ୍କୁଡ଼ି ଭୋଗ ହୋଇଥାଏ, ଯାହାକୁ କୁହାଯାଇଥାଏ ଷୋଡ଼ଶ ଦିନାତ୍ମକ ମଧ୍ୟ ଶଙ୍କୁଡ଼ି ଭୋଗ ହୋଇଥାଏ। ତା ସହିତ ବିଶେଷ ନୀତି ହୋଇଥାଏ ମହାପ୍ରଭୁଙ୍କର ଅଷ୍ଟମୀ ଦିନ, ଯାହାକି ସନ୍ଧି ମୁହୂର୍ତ୍ତରେ ସନ୍ଧି ପୂଜା ହୋଇଥାଏ। ଏ ସନ୍ଧି ପୂଜା ଯେ କୁହାଯାଏ ସନ୍ଧି, ଯେ କି ଅଷ୍ଟମୀ ଯାଉଥିବ, ନବମୀ ଆଗତ ହେଉଥିବ, ମହାଦେବୀଙ୍କ ପାଖରେ ସେ ଦିବ୍ୟ ଭାବର ସହିତ ସେ ସନ୍ଧି ପୂଜା ହୋଇଥାଏ। ଯେଉଁ ସନ୍ଧି ପୂଜାକୁ ସମ୍ପୂର୍ଣ୍ଣ ଭାବରେ ଗୋପନୀୟମ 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 ପ୍ରଯତ୍ନତଃ, ଗୋପନୀୟ ଭାବରେ ଅର୍ଦ୍ଧରାତ୍ରିରେ, ଯାହାକି କୁହାଯାଇଛି କାଳରାତ୍ରିର ମହାରାତ୍ରିର ମହୋରାତ୍ରିଶ୍ଚ ଦାରୁଣା, ସେ ହେଉଛନ୍ତି କାଳରାତ୍ରି, ଯାହାକି ମହାରାତ୍ରି ଭାବରେ ମହାଅଷ୍ଟମୀ ଦିନ ମହାପ୍ରଭୁଙ୍କର ମହାଦେବୀଙ୍କର ପୂଜା ଚାଲିଥାଏ। ଏବେ କିନ୍ତୁ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି, ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ ଏଠାରେ ସପ୍ତଶତୀ ଚଣ୍ଡୀ ମଧ୍ୟ ପାଠ ହେଉଛି। ସାବର୍ଣ୍ଣି ସୂର୍ଯ୍ୟତନୟୋ ଯମନୁ କଥତେ ସ୍ତମ ଆରମ୍ଭ କରି ସାବର୍ଣ୍ଣି ଭବିତା ମନୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ 13ଟି ଅଧ୍ୟାୟ ପାଠ କରାଯାଉଛି। ଅର୍ଗଳ କିଳକ କବଚ ମଧ୍ୟ ପାଠ କରାଯାଉଛି। ସେ କବଚ କିଳକରେ ମଧ୍ୟ ଲେଖାଗଲା କ'ଣ? ବିଦ୍ୟାବନ୍ତମ ଯଶସ୍ୱନ୍ତମ ଲକ୍ଷ୍ମୀବନ୍ତମ ଜନକୁରୁ। ସେ ବିଦ୍ୟା ପ୍ରଦାନ କରନ୍ତି, ଯଶ ପ୍ରଦାନ କରନ୍ତି, ଆଉ କ'ଣ ବଳ ମଧ୍ୟ ପ୍ରଦାନ କରନ୍ତି, ଯେଉଁ ବଳ ଦ୍ୱାରା କୁମ୍ଭାର ବିଷୋୟୀମାନେ ମାଟି ଯିଏକି କୁହାଯାଇଛି ସେ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାନ୍ତି, ଦିବ୍ୟ ଭାବର ସହିତ ସପ୍ତ ତାରକୁ ତିଆରି କରିକି ଏଠାରେ ଆଣନ୍ତି, ଏଠାରେ ହିଁ ପୂଜା କରିଥାନ୍ତି। ଏଠାରେ ଯେଉଁ ବ୍ରାହ୍ମଣ ଅଛନ୍ତି ତାଙ୍କ ଦ୍ୱାରା ହିଁ ପ୍ରଥମ ଅଧିବାସିତ ହେଲା ପରେ ତାପରେ ସେପଟୁ ଆସିଥିବା ଆଜ୍ଞାମାଳ ଏଠାରେ ପ୍ରାପ୍ତି ହୋଇଥାଏ, ତାପରେ ପୁନର୍ବାର ମହାପ୍ରଭୁଙ୍କ ପାଖକୁ ଯାଇଥାଏ। ଇଏ ସପ୍ତ
ସୌମ୍ୟ, ଆଉ ଗୋଟେ ବଡ଼ କଥା, ଯେତେବେଳେ ମହାପ୍ରଭୁଙ୍କର ଦାରୁ ଆସିଥାଏ, ଏଇଠି ମଧ୍ୟ ଦାରୁ ଶଗଡ଼ି ରହିଥାଏ, ଏଇଠୁ ପୂଜା ଅର୍ଚ୍ଚନା କରାଯାଇକି ମଧ୍ୟ ଯାଇଥାଏ।
ଏଇଠାରେ ହିଁ ସମସ୍ତ ଦାରୁ, ପ୍ରଥମେ ସୁଦର୍ଶନଙ୍କ ଦାରୁ ଆସିଲେ ମଧ୍ୟ ଏଠାରେ ରହିବ, ବଳଭଦ୍ରଙ୍କ ଦାରୁ ଆସିଲେ ରହିବ, ଜଗନ୍ନାଥଙ୍କ ଦାରୁ ଆସିଲେ, କାହିଁକି ନା ଏଠାରୁ ହିଁ ଆଜ୍ଞା ଯାଇଥାଏ ରାଜାଙ୍କ ପାଖକୁ ଯେ କି ଆପଣଙ୍କର ଯେଉଁ ଦିବ୍ୟ ଭାବର ଦାରୁ ଆସି ପହଞ୍ଚି ଯାଇଛି, ଆପଣ ଯାଆନ୍ତୁ।
ନିହାତି ସଂଗ୍ରାମ ଆଲୋଚନା କରିଥିଲା ଆଜି ଅଲାମଚଣ୍ଡୀ ମନ୍ଦିରଙ୍କର ବିଶେଷତ୍ୱ ଏବଂ ତାର କ'ଣ ମାହାତ୍ମ୍ୟ ରହିଛି ଏବଂ ଶ୍ରୀମନ୍ଦିର ସହିତ କ'ଣ ଯୋଡ଼ି ହେଇକି ରହିଛି ଏବଂ କ'ଣ ନୀତିକାନ୍ତି ଆଜିର ଷୋଡ଼ଶ ଦିନାତ୍ମକ ପୂଜାରେ ଚାଲିଛି। ଏବଂ ବିଶେଷ ଭାବେ ଏହି ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ ଏବଂ କାହିଁକିନା ଇଏ ଅତି ପ୍ରାଚୀନତମ ମନ୍ଦିର ରହିଛି, ଯାହାକୁ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।